ବାବୁ ନାଇଁ ପ୍ରହ୍ଲାଦ, ମୋର ପୁତ୍ର ପ୍ରହ୍ଲାଦ।
ନାନା।
ఒకసారి.
ମନ୍ଦବତୀ,
ଏ ମନ୍ଦବତୀ ଜନକ।
ଆରେ ପିତା ବ୍ରହ୍ମା, ପିତା ବିଷ୍ଣୁ, ପିତା ଦେବ ମହେଶ୍ୱର, ପୁଣି ଏ ପିତୃବାକ୍ୟ ପରିପାଳୟତେ। ଏହିପରି ଏ ଯୋ ସକଳ ଶାସ୍ତ୍ରରେ ଲେଖା ଥିବ ହୋଇ ରହିଥିବ ଠାରେ, ତୁ ଆଜି ମତେ ସେ ହରିଗୁଣ ଗାନ କରିବାର କି ଦୁର୍ବିଚାର ମନ୍ଦବତୀ?
ଏ ମନ୍ଦବତୀ ଜନକ, ସତ୍ୟ ମାତା ପିତା ଜ୍ଞାନ, ଧର୍ମ ଭ୍ରାତୃ ଦୟା ସଖା, ଶାନ୍ତି ପତ୍ନୀ କ୍ଷମା ପୁତ୍ର, ସହାୟତେ ମମ ବାନ୍ଧବ।
ଏ ସହାୟତେ ତୋର ବନ୍ଧୁ ବାନ୍ଧବ।
ଏମନ୍ତ ଗୁଣ ମୁଁ ଦୂତରେ କିଛି ନ ଜାଣିପାରେ।
ବିନା ଦ୍ୱିତୀୟରେ ତୁ କିଛି ନ ଜାଣିପାରେ।
ନ ଜାଣିବା।
ଆରେ ସେ ହରି ଆମ୍ଭର ପରମ ଶତ୍ରୁ ଅଟେ।
କିପରି?
ସେ ହରି ଆମ୍ଭର ପରମ ଶତ୍ରୁ କିପରି ଜାଣିନ ହୋ ପାପିଷ୍ଠ?
ନାହିଁ।
ଆରେ ମୋହର ହିରଣ୍ୟାକ୍ଷ ଭାଇରେ,
ଶ୍ରୀହରି।
ମୋର ଭାଇ ତତେ କଣ ହବ?
ଦାଦା।
ଜାଣିଛୁ?
ଅବଶ୍ୟ।
ଆରେ ମୋହର ହିରଣ୍ୟାକ୍ଷ ଭାଇ ଗିରେ ସେ ଯୋ ପାପିଷ୍ଠ ନାରାୟଣ କପଟ ଯୁଦ୍ଧରେ ବରାହ,
ଶ୍ରୀହରି।
ଏ ଯୋ ବରାହ ରୂପକୁ ଧାରଣ କରି ସେ ମୋର ଭାଇର ପ୍ରାଣକୁ ବିନାଶ କରିଅଛି।
ଶ୍ରୀହରି।
ଏଣୁକରି ସେ ହରି ଆମର ପରମ ଶତ୍ରୁ ଅଟେ। ଏଣୁକରି ସେ ହରି ନାମକୁ ପରିତ୍ୟାଗ କର।
ଶୁଣ, ତୁମ୍ଭ ଭାଇ ହିରଣ୍ୟାକ୍ଷ ଦୁଷ୍ଟ ବୁଦ୍ଧି କଲା। ତୁମ୍ଭ ଭାଇ ହିରଣ୍ୟାକ୍ଷ ଦୁଷ୍ଟ ବୁଦ୍ଧି କଲା, ଦେବତା ମାନଙ୍କୁ ଆଣି ପାପ ଖଟାଇଲା। ତାହାର ଦୁଷ୍ଟ ବୁଦ୍ଧି ଦେଖିଲ ଶ୍ରୀହରି ବରାହ ରୂପ ଧରି ପାତାଳ ମାରିଲେ ତ।
କି ଆଶ୍ଚର୍ଯ୍ୟ କଥା ମହାମନ୍ତ୍ରୀ!
ହଁ, ବଡ ଆଶ୍ଚର୍ଯ୍ୟ କଥା।
ବରାହ ରୂପକୁ ଧାରଣ କରି ସେ ମୋ ଭାଇର ପ୍ରାଣକୁ ବିନାଶ କରିଅଛି।
ନିଶ୍ଚୟ।
ଜାଣିଛୁ?
ଅବଶ୍ୟ।
କି ହେ ତ୍ରିମସ୍ତକାଧିପତି ପ୍ରଧାନ ମାନେ,
ହେ ମହାରାଜ ହିରଣ୍ୟେଶ୍ୱର,
ଆହେ ପ୍ରହ୍ଲାଦ କହିବା ବାକ୍ୟ ମାନ ଶୁଣି ପାରିଲେ ନା?
ଏ ପ୍ରହ୍ଲାଦ କହିବା ବାକ୍ୟମାନ ଶୁଣି ପାରୁଛୁ ମହାରାଜ?
ଆହେ ବାଳକ ମାନଙ୍କୁ ଭୟ ଦେଖାଇ କହିଲ ପରେ ପାପିଷ୍ଠ ମତେ ଭୟ ଦେଖାଇ କହୁଅଛି।
ଏ ଭୟ ଦେଖାଇ କହୁଅଛି।
ଏଣୁ କରି ଏହାର ଦୁର୍ବୁଦ୍ଧି ଜାତ ହୋଇଅଛି।
ଦୁର୍ବୁଦ୍ଧିଜାତ ହୋଇଅଛି।
ଏଣୁ କରି ଏହାର ଦୁର୍ବୁଦ୍ଧି କିପରି ଦୂର ହେବ ତା ଉପରେ ପ୍ରକାଶ କର।
ହେ ମହାପ୍ରଭୁ ଦାନବେନ୍ଦ୍ର, ଏ ପ୍ରହ୍ଲାଦ ବିଦ୍ୟାହୀନ ହେବା ହେତୁ ଏପରି ବାରମ୍ବାର ହରିଙ୍କର ନାମ ଗୁଣ କୀର୍ତ୍ତନ କରୁଅଛନ୍ତି।
ଆଚ୍ଛା, ଠିକ।
ଏଣୁକରି ଏହାକୁ ବିଦ୍ୟା ପଢାଇବା ନିହାତି ଆବଶ୍ୟକ।
ଏହାକୁ ବିଦ୍ୟା ପଢ଼ାଇବା ଅତ୍ୟନ୍ତ ଆବଶ୍ୟକ ଅଟେ।
ଠିକ।
ତେବେ ନିଖିଳ ବିଦ୍ୟାରେ ପରିପୂର୍ଣ୍ଣ ହୋଇଥିବା ମୋ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପୁତ୍ର ଚଣ୍ଡମାର୍କଙ୍କୁ ମୋ ରାଜାଜ୍ଞା ବୈଷ୍ଣବ ମଧ୍ୟ ପ୍ରୀତି ଶୀଘ୍ର ଉପସ୍ଥିତ କର।
ହଁ। ଅये ଷଣ୍ଢ ମାର୍ଗ ହର ତୋରେ
ସୂର୍ଯ୍ୟନାରାୟଣ ସାହୁ, ବୟସ 28 ବର୍ଷ। ସେ ଶିକ୍ଷିତ ମଧ୍ୟ, +3 ତାଙ୍କର ଗ୍ରାଜୁଏସନ୍ ସରିଛି ଆର୍ଟ୍ସରେ। ତଥାପି ପ୍ରହ୍ଲାଦ ନାଟକ କଳାକୁ ପ୍ରମୋଟ କରିବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ନିକଟ ଅତୀତରେ ତାଙ୍କର ଗୋଡ଼ ଭାଙ୍ଗିଛି, ଗୋଡ଼ରେ ରଡ ବି ପଡ଼ିଛି। ତା ସତ୍ତ୍ୱେ ମଧ୍ୟ ସେ କରିଛନ୍ତି। ତାଙ୍କର ଘର ହେଉଛି CH Choudhury Tikarpada, ଆମ ଦିଗପହଣ୍ଡି ବ୍ଲକର। ସେ ଚୌଧୁରୀ ଟିକରପଡ଼ା ସାର୍ ପୁରା ଗାଁଟା ହେଉଛି ପ୍ରହ୍ଲାଦ ନାଟକ, ଭାରତ ଲୀଳା, ସଂକୀର୍ତ୍ତନ, ଘଣ୍ଟ ମୃଦଙ୍ଗ। ବର୍ତ୍ତମାନ ସୁଦ୍ଧା 7-8ଟା ଟିମ୍ ସେଠି କାମ କରୁଛି। ସିଏ ମଧ୍ୟ ଗୋଟେ ଲୋକକଳା ଗ୍ରାମ। ଯେମିତି ପଦ୍ମନାଭପୁର ଗୋଟେ ଲୋକକଳା ଗ୍ରାମ, ଚୌଧୁରୀ ଟିକରପଡ଼ା ମଧ୍ୟ ଗୋଟେ ସେମିତି ଲୋକକଳା ଗ୍ରାମ। ପ୍ରହ୍ଲାଦ ନାଟକ, ଭାରତ ଲୀଳା, ସବୁ ପ୍ରକାର ଆର୍ଟ ଫର୍ମ ସେଠି ଭର୍ତ୍ତି ହେଇକି ଅଛି। ହଁ, ଲୀଳା ନାଟକର ପ୍ରାୟତଃ ସେଇ ଗାଁଟା। ଏ ବର୍ତ୍ତମାନ ସେ ପରିବେଷଣ କଣ୍ଟିନ୍ୟୁ କରିବେ।